ପ୍ୟାନ୍ କାର୍ଡକୁ ନେଇ ସରକାର ଦେଲେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି 20 ଲକ୍ଷରୁ ଅଧିକ ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଜମା କଲେ ଦେବାକୁ ହେବ ପ୍ୟାନ୍ କାର୍ଡ। ବ୍ୟାଙ୍କ, ଡାକଘର, ସମବାୟ ସମିତି ଆଦିରେ କାରବାର କରୁଥିବା ବ୍ୟାଙ୍କ ଗ୍ରାହକଙ୍କ ପାଇଁ ସରକାରଙ୍କର ପ୍ରତ୍ୟକ୍ଷ କର ବୋର୍ଡ ପକ୍ଷରୁ ଏନେଇ କଡ଼ାକଡ଼ି କଟକଣା ଜାରି କରାଯାଇଛି। ଏହି ଗ୍ରାହକମାନେ 20 ଲକ୍ଷ ଟଙ୍କାର କାରବାର ଉପରେ ପ୍ୟାନ୍ କାର୍ଡ ଡିପୋଜିଟ୍ କରିବାକୁ ବାଧ୍ୟତାମୂଳକ କରାଯାଇଛି। ଏହାସହ 50,000 ଟଙ୍କା ଉଠାଣ ଓ ଜମା ଉପରେ ବି ପ୍ୟାନ୍ କାର୍ଡ ଦେଖାଇବା ପାଇଁ ଏହି ବୋର୍ଡ ନିର୍ଦ୍ଦେଶ ଦେଇଛି। ନଗଦ କାରବାରକୁ ସଂକୁଚିତ କରିବା, ଟଙ୍କା କେଉଁଠୁ ଆସୁଛି ଓ କେଉଁଠାକୁ ଯାଉଛି ତାହା ଉପରେ ନଜର ରଖିବା ପାଇଁ ସରକାର ଏହି ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି। ଏହି ନିୟମ ଡାକଘର, ବ୍ୟାଙ୍କ ଓ ସେବା ସମବାୟ ପାଇଁ ଲାଗୁ ହେବ। ଏହାସହ ବ୍ୟାଙ୍କରେ ଚଳନ୍ତି ଖାତା ଓ କ୍ୟାଶ୍ କ୍ରେଡିଟ୍ କାର୍ଡ ଖୋଲିବା ପାଇଁ ମଧ୍ୟ ପ୍ୟାନ୍ କାର୍ଡ ବାଧ୍ୟତାମୂଳକ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।